ଆଜି ଦେଖିବାକୁ ମିଳିଛି ରାଜନୈତିକ ହିଂସା। ନିର୍ବାଚନର ପ୍ରଚାର ମଇଦାନରେ ବିଜେପିର କର୍ମୀଙ୍କୁ ଆକ୍ରମଣର ଘଟଣା ସାମ୍ନାକୁ ଆସିଛି।
ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାକୁ, ସେ ପୁଣି ଗାଁ ଦାଣ୍ଡରେ ସାଧାରଣ ଲୋକଙ୍କ ସାମ୍ନାରେ ଏବଂ ରାଲିରେ ଥିବା ଆମର ନେତାଙ୍କ ସାମ୍ନାରେ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ଏ କଥା ଚେତେଇ ଦେବା ପାଇଁ ଚାହୁଁଛି, ଯଦି ବିଜୁ ଜନତା ଦଳ ଚାହୁଁଛି ଯେ ବନ୍ଧୁକ ମୁନରେ, ଖଣ୍ଡାରେ, ଭୁଜାଲିରେ ଯଦି ସେମାନେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିବେ ଏବଂ ଭୋଟ ନେଇଯିବେ ବୋଲି ଚିନ୍ତା କରୁଛନ୍ତି, ତାହେଲେ ସେ ଭୁଲ କରୁଛନ୍ତି। ବର୍ତ୍ତମାନ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀବାସୀ ବର୍ତ୍ତମାନ ଚାହୁଁଛନ୍ତି 35 ବର୍ଷର ଯେଉଁ ଅଶାନ୍ତିକର ବାତାବରଣ ପରିସ୍ଥିତି ଥିଲା ତାର ଅନ୍ତ ଘଟିଛି ଏବଂ ଆଗାମୀ ଦିନରେ ଏଠି ଭାଇଚାରା ପ୍ରତିଷ୍ଠା ଏବଂ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଆଗାମୀ ଦିନରେ ପରିବର୍ତ୍ତନ ଏ ଅଞ୍ଚଳରେ ହେବ। ଆକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ଓହ୍ଲେଇଛି ଏବଂ ଯଦି ଏ ବିଭ୍ରାନ୍ତିକର ଅବସ୍ଥା ଯଦି ଏମାନେ ସୃଷ୍ଟି କରୁଛନ୍ତି, ତାକୁ ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ନଦିଏ ଏବଂ ଏହାକୁ ଦୂର ନ କରେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆର କଡ଼ା ଜବାବ ରଖିବ। ଆପଣମାନେ ଯଦି ଦେଖିବେ, ପିପିଲି ଡେଲାଙ୍ଗ ଅଞ୍ଚଳରେ ସାଧାରଣ ଜନତା କୋଉଠି ନା କୋଉଠି ମତ ପରିବର୍ତ୍ତନ କରିବା ପାଇଁ ମନ ବଳେଇଛି ଯେ ପିପିଲିରେ ପୁଣି ଶାନ୍ତି ଫେରୁ, ମା ପାଖରୁ ହଜି ଯାଉଥିବା ପୁଅ ଆଉ ନ ହଜନ୍ତୁ। ତେଣୁକରି ଏ ଅଞ୍ଚଳରେ କିଭଳି ଭାବେ ଶାନ୍ତି ପ୍ରତିଷ୍ଠା ହଉ, କୋଉଠି ନା କୋଉଠି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଏ ବାର୍ତ୍ତା ଚାଲିଛି ଏବଂ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଲୋକଙ୍କର ଉଦ୍ୟମ ରହିଛି। ଏଥିପାଇଁ ବିଜେଡ଼ି ବର୍ତ୍ତମାନ ଏବେଠାରୁ ଭୟଭୀତ। ଲୋକଙ୍କୁ ଧମକେଇବା, ଲୋକଙ୍କୁ ମାରିବା, ଲୋକଙ୍କୁ ବାଡ଼େଇବା, ବନ୍ଧୁକ ମୁନରେ ବହୁତ ଜବରଦଖଲ ପର୍ଯ୍ୟନ୍ତ ଏମାନେ ଏ କଥା କୁଚକ୍ରାନ୍ତରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ଆଜି ବିଜେଡି ଓ ବିଜେପି ଉଭୟ ଅଲଗା ଅଲଗା ଅଞ୍ଚଳରେ ନିଜ ନିଜର ନିର୍ବାଚନ ପ୍ରଚାର କରିଛନ୍ତି। ପିପିଲିରେ ବିଜେପି ତରଫରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିବା ଲାଗି ଦଳର ନେତା ଓ ସମର୍ଥକମାନଙ୍କ ସହ ରାଜ୍ୟ ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ା, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର, ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ସହଜପୁର ପଞ୍ଚାୟତର ସୁହାଗପୁର ଖଜୁରାଇ ମନ୍ଦିରରୁ ରାଲି ଆରମ୍ଭ କରି ସୁବୁଦିପଡ଼ା ଓ ପରେ ରାଇରଙ୍ଗପୁରଠାରେ ପହଞ୍ଚିବା ବେଳେ ବିଜେପିର କିଛି କର୍ମୀଙ୍କ ଉପରେ ବିଜେଡି ତରଫରୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି।
ନାଇଁ, ଏଇଟା ଗୋଟେ ଅଘଟଣ ନୁହେଁ, ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ବିଜୁ ଜନତା ଦଳର। ଆମ ପ୍ରାର୍ଥୀ ପ୍ରଚାର କରୁଥିଲା ବେଳେ ଆମ ଯୁବ ମୋର୍ଚ୍ଚା ଯିଏ ଥିଲା ଚିତ୍ତ ବୋଲି, ତା ଉପରେ ତାଙ୍କର ଯିଏ ଏଠିକାର ନାମଜାଦା ଗୁଣ୍ଡା ସବୁ ଅଛନ୍ତି ବିଜୁ ଜନତା ଦଳର, ବିଧିବଦ୍ଧ ଭାବେ ଆକ୍ରମଣ କଲେ ଏବଂ ତାକୁ ବି ଧମକ ଦେଇଛନ୍ତି, ତୁ ଘରକୁ ରାଲିରୁ ପରେ ଘରକୁ ଫେରିଲେ ତ ମୁଣ୍ଡ କାଟ ହବୁ ବୋଲି। ଭାରତୀୟ ଜନତା ପାର୍ଟି ଭୟ, ଭ୍ରାନ୍ତି, ଭ୍ରଷ୍ଟାଚାର ମୁକ୍ତ ପିପିଲି ପାଇଁ ନିର୍ବାଚନ ଲଢ଼ୁଛି। ଆଜି ଯେଉଁ ଗୁଣ୍ଡାମାନେ ଆମ ପ୍ରାର୍ଥୀ ସାମ୍ନାରେ ଲୋକଙ୍କୁ ଧମକଉ ଚମକଉଛନ୍ତି, ତ ମୁଁ ତ କହିବାକୁ ଚାହୁଁଛି କି ପ୍ରଦୀପ ମହାରଥୀଙ୍କର ପୁଅ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ଆସିଛନ୍ତି। କ'ଣ ଏ ଗୁଣ୍ଡାରାଜ ଆଉ ବାକି ଅଛି କିଛି, ଯେଉଁଟା ଆସୁ ଆସୁ ଆରମ୍ଭ କରୁଛନ୍ତି କି ଛୋଟ ଛୋଟ ଛୁଆଙ୍କ ଉପରେ ଗୁଣ୍ଡା ମୁଣ୍ଡ ଉଡ଼େଇ ଦେବୁ, ଏଭଳି ସବୁ ଭୟ। ଇଏ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଆମେ ସମସ୍ତେ ୟାକୁ ତୀବ୍ର ନିନ୍ଦା କରିବା ପାଇଁ ଆଜି ଏଠି ଆମେ ସମସ୍ତେ ଉପସ୍ଥିତ ଅଛୁ। ପ୍ରଶାସନ ଆଗେ ଆମେ ଗୁହାରି କରିଛୁ, ଯେପର୍ଯ୍ୟନ୍ତ ଯାହା ନାଁରେ ଏଫଆଇଆର୍ ଅଛି ସେ ଏଠୁ ଗିରଫ ନ ହେବେ, ଇଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବନି। ନିରପେକ୍ଷ ନିର୍ବାଚନ ଆମର ଦାବି। ଯଦି ଦମ ଅଛି, ବିଜୁ ଜନତା ଦଳ ନିରପେକ୍ଷ ଭାବେ ଗଣତନ୍ତ୍ରକୁ ସମ୍ମାନ ଦେଇ ନିର୍ବାଚନ ଲଢ଼ୁ। ଦେଖନ୍ତୁ, ଆମେ ଯେତେବେଳେ ଆମ ପ୍ରାର୍ଥୀ ସାମ୍ନାରେ ଆମ ପିଲାଙ୍କ ଉପରେ ମାଡ଼ ହେଉଛି, ସେଥିରେ ଭାବିବାକୁ ହବ ଯେ ବିଜେପି ଉପରେ ମାଡ଼ ହେଇଛି। ତେଣୁ ଯେତେବେଳେ ପ୍ରାର୍ଥୀ ସାମ୍ନାରେ ଯୁବ କାର୍ଯ୍ୟକର୍ତ୍ତାମାନଙ୍କର ମୁଣ୍ଡ ଉଡ଼େଇ ଦିଆଯିବାର ଧମକ ଗାଁ ଦାଣ୍ଡରେ ଦିଆଯାଉଛି, ତା ମାନେ ଭାରତୀୟ ଜନତା ପାର୍ଟିକୁ ନିରପେକ୍ଷ ନିର୍ବାଚନର ବିଶ୍ୱାସ ଉଠିଯାଉଛି। କୋଉଠି ନା କୋଉଠି ପ୍ରଶାସନର ହାତବାରି ସାଜି ବିଜୁ ଜନତା ଦଳର ଗୁଣ୍ଡାମାନେ ବିଜେପି ଉପରେ ଆକ୍ରମଣ କରୁଛନ୍ତି। ୟାକୁ ଯେପର୍ଯ୍ୟନ୍ତ ବନ୍ଦ ନ କରାଯିବ, ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବା ଆମର କଥା ନୁହେଁ। ଆଇନର ଦାୟିତ୍ୱରେ ଥିବା ଲୋକମାନେ ନିରପେକ୍ଷ ନ ହୋଇ ଗୋଟିଏ ଦଳର ଗୁଣ୍ଡାମାନଙ୍କର ହାତବାରି ସଭାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି।
ହେଉଛି ବିଜୁ ଜନତା ଦଳର ଯେଉଁ ପୁରୁଣା ଢାଞ୍ଚା ରହିଛି, ଲୋକଙ୍କୁ ଭୟଭୀତ କରିବା, ଦାଦାଗିରି ଦେଖାଇବା, ଗୁଣ୍ଡାଗିରି କରିବା ଏବଂ ଭୋଟ ଆପଣେଇବା। ବିଜୁ ଜନତା ଦଳ ସବୁବେଳେ ଏ କାର୍ଯ୍ୟକୁ ଭୋଟ ଜିତିବା ପାଇଁ ବ୍ୟବହାର କରେ। ଆଜି ଭାରତୀୟ ଜନତା ପାର୍ଟି ଦୁଆର ଦୁଆର ବୁଲି ଆଶୀର୍ବାଦ ଭିକ୍ଷା କରୁଥିବା ସମୟରେ ବିଜୁ ଜନତା ଦଳର ଗୁଣ୍ଡାମାନେ ତାକୁ ଆକ୍ରମଣ କରିଛନ୍ତି। କ'ଣ ପାଇଁ ବିଜୁ ଜନତା ଦଳ ବୁଲୁଛି କହିକି ତାକୁ ଆକ୍ରମଣ କରିଛନ୍ତି। ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହ ଖଣ୍ଡନ କରୁଛି ଏବଂ ସେ କାର୍ଯ୍ୟକର୍ତ୍ତାକୁ ନ୍ୟାୟ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବସିଛି, ଗାଁ ମଝିରେ ବସିଛି। ତାକୁ ହକ୍ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ପୋଲିସ ପ୍ରଶାସନକୁ ବାରମ୍ବାର ଆମେ ସଜାଗ କରିଛୁ। ଏଇ ଯେଉଁ ଦାଦା ଗୁଣ୍ଡା ରହିଛନ୍ତି, ଏମାନଙ୍କ ଦ୍ୱାରା ଅଞ୍ଚଳରେ କିଭଳି ଭାବରେ ନିରୀହ ଲୋକମାନେ ଅକଥନୀୟ ଅତ୍ୟାଚାର ହେଉଛନ୍ତି, ତା'ର ଜ୍ୱଳନ୍ତ ଉଦାହରଣ ଆଜି। ଯଦି 2021 ମସିହାରେ ଯଦି ସାଧାରଣ ଲୋକ ଗୋଟେ ତା'ର କାହାକୁ ସମର୍ଥନ କରିବା, କାହା ସାଙ୍ଗରେ ବସିବା ଯଦି ଅଧିକାର ନାହିଁ, ତାହେଲେ ବିଜୁ ଜନତା ଦଳ ସରକାର ରହିବା ବି ତା'ର କୌଣସି ଅଧିକାର ନାହିଁ।
ସୂଚନାଯୋଗ୍ୟ ଯେ ଚିତ୍ତରଞ୍ଜନ ନାୟକ ବିଜେପି ରାଲିରେ ଯାଉଥିବା ବେଳେ କାହିଁକି ବିଜେପି ରାଲିରେ ଯାଇଛୁ ବୋଲି କହି ସୁବୁଦିପଡ଼ାର ବିଜେଡି କର୍ମୀ ବିପିନ ବେହେରା ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ।
ଦେଖନ୍ତୁ, ଆମେ ଗୋଟେ ଟେଲିଫୋନିକ୍ ଖବର ପାଇକରି ଆମେ ଘଟଣାସ୍ଥଳକୁ ଆସିଛୁ। ବର୍ତ୍ତମାନ ମୁଁ ଆଉ ପିପିଲି ଆସି ଘଟଣାସ୍ଥଳରେ ଅଛୁ। ଯାହା ଅଭିଯୋଗ ଅଛି ଯେ ସେ ବିଜେପିର ଗୋଟେ ରାଲି ବାହାରୁଥିଲା ଗାଁରୁ ଏବଂ ରାଲିର କିଛି ଆଗରେ, କିଛି ଦୂରରେ ଜଣେ ପିଲା ତାର ସ୍କୁଟିରେ ଥିଲା, ତା ସାଙ୍ଗରେ ଆଉ ଜଣେ ବୟସ୍କ ଲୋକ ମଧ୍ୟ ଥିଲେ ଏବଂ ତାଙ୍କୁ ସେଇ ସୁହାଗପୁର ଗାଁର ଜଣେ ତାଙ୍କୁ କ'ଣ ଠେଲାପେଲା କରିଛି, ମାଡ଼ ଫାଡ଼ ମାରିଛି, ତାଙ୍କ ସ୍କୁଟିକୁ ମଧ୍ୟ ଗୋଇଠା ଫୋଇଠା ମାରିଛି। ସେଇ ସଂକ୍ରାନ୍ତରେ ଖବର ପାଇକରି ଆମେ ଆସି ଘଟଣାସ୍ଥଳରେ ଅଛୁ। ଆମେ ପରିସ୍ଥିତିକୁ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି। ଆମେ ଅଭିଯୋଗ ପାଇଲା ପରେ ଆମେ ଗୋଟେ କେସ୍ ରୁଜୁ କରିବୁ। କେସ୍ ରୁଜୁ କଲା ପରେ ତଦନ୍ତ କରିକିରି ଯାହା କିଛି ପ୍ରମାଣ ଆସିବ, ଆମେ ଆକ୍ୟୁଜ୍ଡ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆକ୍ରମଣରେ ତାଙ୍କର ଏକ ସ୍କୁଟି ଭାଙ୍ଗି ଯାଇଥିବା ବେଳେ ବିଜେପିର ସମସ୍ତ ନେତା ଓ କର୍ମୀମାନେ ଆକ୍ରମଣର ଘଟଣାସ୍ଥଳ ରାଇରଙ୍ଗପୁରଠାରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରିବା ପାଇଁ ଧାରଣା ଦେଇଛନ୍ତି। ଏହି ଧାରଣା ସ୍ଥଳରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଓ ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟି ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.